ଦେଖନ୍ତୁ, କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକରେ ବର୍ତ୍ତମାନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇକି ପ୍ରାର୍ଥୀମାନେ ପ୍ରଚାର ପ୍ରସାର ଜୋରସୋର କରିଛନ୍ତି। ସେଭଳି ଭାବରେ ଆଜି ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଫୋକସ୍ ପ୍ଲସ୍ରେ। ଆଜି ଆମେ ସରିଆ ଗ୍ରାମ ପଞ୍ଚାୟତର ଏଇ ଅର୍ଜୁନ ଗାଁରେ ଆସି ପହଞ୍ଚିଛୁ। ଆପଣମାନଙ୍କୁ ଓମ୍ ପ୍ରକାଶ ଛତ୍ରିଆ, ଯିଏକି ଖୋଲା ବହି ଚିହ୍ନରେ ଏଠି ଘରକୁ ଘର, ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି, ଦେଖିପାରୁଥିବେ ସିଧାସଳଖ ଅର୍ଜୁନ ଗାଁର ଦୃଶ୍ୟ। ତାଙ୍କୁ କିପରି ଭାବରେ ଏଇ ଅର୍ଜୁନ ଗାଁର ଯେଉଁ ଜନସମର୍ଥନ ଅଛି, ତାଙ୍କ ପ୍ରତି କିପରି ଭାବରେ ରହିଛନ୍ତି, ଆମେ ତାକୁ ଆପଣଙ୍କୁ ସିଧାସଳଖ ଏଇ ଫୋକସ୍ ପ୍ଲସ୍ରେ ଆମେ ଆପଣଙ୍କୁ ତାର ତାଜା ଚିତ୍ର ଦେଖାଉଛୁ। ଓମ୍ ପ୍ରକାଶ ଭାଇ ଆମ ପାଖରେ ଅଛନ୍ତି। କ'ଣ ସବୁ ରହିଛି? ବିଗତ ଦିନରେ ଅନେକ ସରପଞ୍ଚ ରହିଛନ୍ତି, କିନ୍ତୁ ଗାଁର ବିକାଶ ହେଇପାରୁନାହିଁ। ତେଣୁ ଆଜି ଏକ ଯୁବକ ଓମ୍ ପ୍ରକାଶ ଛତ୍ରିଆ ସେ ଏଇ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ତାଙ୍କର ସବୁ କ'ଣ ଲକ୍ଷ୍ୟ ରଖିକି ଆଜି ଏଇ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, ଆଉ ଆଗକୁ ଯଦି ପଞ୍ଚାୟତ ନିର୍ବାଚନରେ ସେ ବିଜୟ ଲାଭ କରୁଛନ୍ତି, ଗାଁ ପାଇଁ କ'ଣ ସବୁ ଉନ୍ନତିମୂଳକ କାର୍ଯ୍ୟ କରିବେ, ତାଙ୍କର ସିଧାସଳଖ ପ୍ରତିକ୍ରିୟା ରଖିବା। ଭାଇ ଓମ୍ ପ୍ରକାଶ ଭାଇ, ଆପଣ ଆମେ ଜାଣିଛୁ ସରିଆରେ ଶାସକ ଦଳରେ ନଥାଇକି କୌଣସି ଯଦି ଆମେ କହିବା କୌଣସି ନିର୍ବାଚନ ମଇଦାନରେ ନ ଓହ୍ଲେଇକି ବି ଲୋକଙ୍କ ପାଇଁ ବିଭିନ୍ନ ସମୟରେ ବିଭିନ୍ନ ସେବା କରୁଛନ୍ତି। ଆଗାମୀ ଦିନରେ ସରପଞ୍ଚ ପ୍ରାର୍ଥୀ ଖୋଲା ବହିରେ ଯଦି ଆପଣ ବିଜୟ ଲାଭ କରୁଛନ୍ତି, କ'ଣ ଆପଣଙ୍କ ଲକ୍ଷ୍ୟ ରହିବ?
ସର୍ବପ୍ରଥମେ ଫୋକସ୍ ପ୍ଲସ୍ ନ୍ୟୁଜ୍ ବାଲାକୁ ମୋର ପ୍ରଥମେ ନମସ୍କାର, ପ୍ରଣାମ। ଆଗାମୀ ଯେଉଁ ତ୍ରିସ୍ତରୀୟ ନିର୍ବାଚନ ବର୍ତ୍ତମାନ ଚାଲିଛି, ସେଇଟା ଆମର ପାଇଁ ବହୁତ ଗୌରବର କଥା। ପ୍ରତି 5 ବର୍ଷରେ ଥରେ ଆସୁଛେ, କିନ୍ତୁ 5 ବର୍ଷରେ ଥରେ ଆସୁଛେ, କିନ୍ତୁ ନିର୍ବାଚିତ ହେଇକରି ଯେନ୍ ପ୍ରତିନିଧିମାନେ ଯାଉଛନ୍, ସେଇଟା ପ୍ରକୃତରେ ଗରିବ ଲୋକ, ଖଟିଖିଆ ମୂଲିଆମାନଙ୍କୁ ସେମାନେ ଅଣଦେଖା କରୁଛନ୍। ସେଥିପାଇଁ ଆଜି ମୁଁ ଏଇ ଜନସାଧାରଣଙ୍କ ସେବା କରିବା ପାଇଁ ମୁଁ ଆଜି ଯୁବ ପ୍ରତିନିଧି ଭାବରେ ସରିଆ ଗ୍ରାମ ପଞ୍ଚାୟତ ତଥା ଅର୍ଜୁନ ଗାଁ, ତାପରେ ତୋଲ ବ୍ରାହ୍ମଣୀ, ଚିଆଁପଦର, ସରିଆ, ଏଇ ଦେଣ୍ଡଗୁଡ଼ା, ଏଇ 5 ଖଣ୍ଡ ଗାଁକୁ ନେଇକି ଆମ ସରିଆ ଗ୍ରାମ ପଞ୍ଚାୟତ ଗଠନ ହେଇଛି। ସେଥିପାଇଁ ମୁଁ ଏଇ 5 ଖଣ୍ଡ ଗାଁକୁ କେମିତି ସର୍ବାଙ୍ଗୀନ ଉନ୍ନତି ଆଉ ଆଦର୍ଶ ପଞ୍ଚାୟତ କଳାହାଣ୍ଡିରେ ବା ଓଡ଼ିଶାରେ ପୁରା ଆଦର୍ଶ ପଞ୍ଚାୟତ ଗଠନ କରିବା ପାଇଁ ମୋର ପ୍ରତିଶ୍ରୁତି ମୋର ଅଛି, ମୋର ଦୃଢ଼ ବିଶ୍ୱାସ ଅଛି। ସେଥିପାଇଁ ମୁଁ ଆଜି ଏଇ ପ୍ରତି ହିସାବରେ ଦାଖଲ କରିଛି ଆଉ ନିର୍ବାଚିତ ହେବାକୁ ମୁଁ ସମସ୍ତଙ୍କର ଘର ଦ୍ୱାରେ ଭୋଟ ଭିକ୍ଷା ମାଗୁଛି।
ଶୁଣୁଥିଲେ ଯୁବ ନେତା ଓମ୍ ପ୍ରକାଶ ଛତ୍ରିଆଙ୍କର ପ୍ରତିକ୍ରିୟା, ବହୁତ ସୁନ୍ଦର ପ୍ରତିକ୍ରିୟା ରଖିଛନ୍ତି। ବିଗତ ଦିନମାନଙ୍କରେ ଯେଉଁ ଉନ୍ନତିମୂଳକ କାର୍ଯ୍ୟ ସରିଆ ଗ୍ରାମ ପଞ୍ଚାୟତ ପାଇଁ ହେଇପାରିନାହିଁ, ସେ ଏଠୁ ଯଦି ନିର୍ବାଚନ ଖୋଲା ବହିରେ ଜିତିକି ଆସୁଛନ୍ତି, ନିହାତି ଭାବରେ ଲୋକ ସେବା କରିବି ବୋଲି ସେଇଠି ପ୍ରତିଶ୍ରୁତି ରଖୁଛନ୍ତି। ଆଜି ଯାହା ଘରକୁ ସେ ଆସିଛନ୍ତି, ସେ ଭାଇଙ୍କର କିଛି ପ୍ରତିକ୍ରିୟା ନେବା। ସେ କ'ଣ ପାଇଁ ଓମ୍ ପ୍ରକାଶ ଛତ୍ରିଆଙ୍କୁ ଆଜି ଫୁଲମାଳ ଦେଇ ସ୍ୱାଗତ କରୁଛନ୍ତି? ଆଜ୍ଞା, କ'ଣ କହିବେ ଆପଣ? କ'ଣ କହିବେ, ଆଜି ଓମ୍ ପ୍ରକାଶ ଛତ୍ରିଆ ଆପଣଙ୍କର ଘରକୁ ଆସିଛନ୍ତି?
ଆପଣ ଆଜ୍ଞା, ଆମର ଗୋଟେ ସରପଞ୍ଚ ପ୍ରାର୍ଥୀ ହେଇଛନ୍ ଆମ ଘରକୁ। ଆମେ ହେଉଛି ଆମର ଖଟିଖିଆ ମଜୁରିଆ ଲୋକ। ଆମ ପାଖରେ ସମସ୍ତେ କିଛି ଗୋଟେ କରିଦିଅନ୍, ଯେନ୍ଟାକି ଆମର ଭାଇ ଯେନ୍ତା ଜିତିବେ, ଆମକେ ସୁଯୋଗ ସୁବିଧା ଗୋଟେ କରିବେ। ଆମେ ତ ଖଟିଖିଆ ଲୋକ। ସେଥିପାଇଁ କି ମୁଇଁ ଆମ ପ୍ରକାଶ ଭାଇକୁ ଆମ ଘରକୁ ଯେତେବେଳେ ଆଇଛନ୍, ମୁଇଁ ଗୋଟେ ସହକାରୀ ସରପଞ୍ଚ ପ୍ରାର୍ଥୀ।
ଦେଖନ୍ତୁ ଆଜ୍ଞା, ବିଭିନ୍ନ ଇଲେକ୍ସନରେ ବିଭିନ୍ନ ପ୍ରାର୍ଥୀ ହେଇ ଆପଣଙ୍କୁ ଭୋଟ ଭିକ୍ଷା କରିବା ଆସୁଛନ୍ତି। ଆପଣ ପ୍ରତିବର୍ଷ ଭୋଟ ଦେଉଛନ୍ତି, ପ୍ରତି ନିର୍ବାଚନରେ ଆପଣ ଭୋଟ ଦେଉଛନ୍ତି।
ଆଜ୍ଞା, ହଁ।
କିନ୍ତୁ ଆମର ଗୋଟେ ପ୍ରଶ୍ନ ରହିଛି ଏଠି ଯେ ଆପଣ ଯେଉଁ ଭୋଟ ଦେଉଛନ୍ତି, ଯେଉଁ ପ୍ରାର୍ଥୀମାନେ ଆପଣଙ୍କୁ ପ୍ରତିଶ୍ରୁତି ଦେଇକି ଆସୁଛନ୍ତି ଯେ ଆମର ଗାଁକୁ ବିଜୁଳି ଖୁଣ୍ଟ ଲଗେଇଦେବା, ରାସ୍ତା କରିଦେବା, ପାଣିର ସୁବିଧା କରିଦେବା, କ'ଣ ସବୁ ବାସ୍ତବ ଚିତ୍ର ଯଦି ଆମେ କହିବା, ସବୁ ପୂରଣ ହେଇଛି କି ଆପଣଙ୍କ ଗାଁ ପାଇଁ?
ନାଇଁ, ଏଟା କିଛି ତ ହେଇନାହିଁ। ଏବେ ପ୍ରଥମ ପାଇଁ ଆମର ଯେତିକି ଆମର ଥିଲେ ସରପଞ୍ଚ ଯେମିତି ଥିଲେ, ସେଠି ସେ ଆମର ବି କିଛି କରିନାହାନ୍ତି। ଏବେ ଆମେ ଉପରସ ଭାଇକୁ ଆମେ ଚାହୁଁଛୁ, ଯଦି ଆମ ପାଇଁ ଚାହୁଁଛନ୍ତି, ଆମକୁ କିଛି କରନ୍ତୁ।
କେତେ ବିଶ୍ୱାସ ଅଛି ଆପଣଙ୍କୁ ଓମ୍ ପ୍ରକାଶ ଛତ୍ରିଆ ଖୋଲା ବହିରେ ଯଦି ବିଜୟ ଲାଭ କରୁଛନ୍ତି, ଆପଣଙ୍କର ସବୁ ଗାଁର?
ପୁରା ଖୋଲା ବହି ଆମେ ବିଶ୍ୱାସ କରୁଛୁ, ଯଦି ଆମର ଗାଁର ଯଦି ମାନେ କିଛି ଉନ୍ନତି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମେ ଖୋଲା ବହିକୁ ଆମେ ସମର୍ଥନ କରିବାକୁ ଚାହୁଁଛୁ।
ନିହାତି ଭାବରେ ଶୁଣୁଥିଲେ ଏଠି ଲୋକଙ୍କର ପ୍ରତିକ୍ରିୟା ଯେ ବିଗତ ଦିନମାନଙ୍କରେ ସରପଞ୍ଚ ପ୍ରାର୍ଥୀ ହେଇ ଯେଉଁମାନେ ସବୁ କାର୍ଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି, ହେଲେ ପ୍ରତିଶ୍ରୁତି ସବୁ ଫେଲ୍ ମାରିଛି। ଏଠି ଓମ୍ ପ୍ରକାଶ ଛତ୍ରିଆକୁ ନିହାତି ଭାବରେ ବିଶ୍ୱାସ ରଖୁଛନ୍ତି ଯେ ଆଗାମୀ ଦିନରେ ଯଦି ଖୋଲା ବହିରେ ସେ ଜିତିକି ଆସୁଛନ୍ତି, ନିହାତି ଭାବରେ ଲୋକଙ୍କର ସେବା କରିବେ ଏବଂ ଏକ ଯୁବ ନେତା ଭାବରେ ଲୋକଙ୍କର ସୁଖ ଦୁଃଖରେ ସାମିଲ ହେବେ ବୋଲି ଏଠି ଏଇ ଯେଉଁ ଗାଁରେ ଯେଉଁ ଗାଁର ନିବାସୀ ଅଛନ୍ତି, ସେମାନେ ଏଠି ଖୋଲାଖୋଲି ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି। ବର୍ତ୍ତମାନ ଦେଖିବାର ବାକି ରହୁଛି, ଓମ୍ ପ୍ରକାଶ ଭାଇ ଯଦି ଖୋଲା ବହିରେ ନିର୍ବାଚନ ମଇଦାନରେ ଓହ୍ଲାଇଛନ୍ତି ଏବଂ ଆଗାମୀ ଦିନରେ ଯେଉଁ ସରପଞ୍ଚ ପ୍ରାର୍ଥୀ ଜିତିକି ଆସୁଛନ୍ତି, କେତେ ତାଙ୍କର ସ୍ୱପ୍ନକୁ ସାକାର କରୁଛନ୍ତି। ବର୍ତ୍ତମାନ ଗ୍ରାମବାସୀଙ୍କ ସମେତ